ବନ୍ଦ ହେବାର କାରଣ ହେଲା କି ଆର୍ତ ସାର୍ ଯେଉଁଭଳିଆ ଲୀଳା କରୁଛନ୍ତି, ଆମେ ଆଉ କହିମୁ କ'ଣ? ଶିକ୍ଷକ ସେ କି ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ? ପିଲାମାନେ ଶିଖିବେ କ'ଣ ତାଙ୍କ ପାଖରୁ? ଆମେ କେଉଁ ଭରସାରେ ସ୍କୁଲକୁ ଛାଡ଼ିବୁ ଆମ ପିଲାମାନଙ୍କୁ? ଏଇ ଆମର ଅଭିଯୋଗ ଅଛି। ଆଉ ସାର୍ ଖରାପ ବ୍ୟବହାର କରୁଛନ୍ତି।
କ'ଣ କରୁଥିଲେ ସାର୍?
କ'ଣ ଆଉ କହିବି? ମୁଁ ଗୋଟେ ନାରୀ ହେଇକି ଆଉ କ'ଣ କହିବି?
କୁମାର ପଣ୍ଡା। ମୁଁ ଏ ତରବା ଗାଁ ସଦସ୍ୟ ଏବଂ ଏ ସ୍କୁଲର କମିଟିର ମେମ୍ବର ଅଛି। ଆଜି ତାଲା ପଡ଼ିବାର କାରଣ, ଏ ସ୍କୁଲର ପାଠପଢ଼ା ବି ଠିକ୍ଠାକ୍ ହେଉନାହିଁ ଏବଂ ଯିଏକି ଆର୍ତ ସାରେ ଆର୍ତ୍ତତ୍ରାଣ ମଲ୍ଲିକ ଜେନା, ସିଏ କ'ଣ କରନ୍ତି ନା ସ୍କୁଲ ଆସନ୍ତି, ଲେଟ୍ରେ ଆସନ୍ତି। ଲେଟ୍ରେ ଆସିଲା ପରେ ସେ କ'ଣ କରନ୍ତି ନା ପାଠପଢ଼ା ଠିକ୍ କରନ୍ତି ନାହିଁ। ମୁଁ ବି ଏ ସ୍କୁଲକୁ ବହୁତ ସମୟ ଆସିବା ଭିତରେ ତାଙ୍କୁ ଦେଖିବାକୁ ମିଳେ ଯେ ସିଏ ବସିଥିବେ ଚେୟାରରେ, ବାହାରେ ଚେୟାର ନେଇକି ବସିଥିବେ ଏବଂ ମନମୁଖୀ ଶାସନ କରୁଥିବେ ଏବଂ ମୋବାଇଲ ଧରିକି ବସିଥିବେ। ସେମାନେ ମୋବାଇଲ ଧରିକି ବସିକି ସେମାନେ ଗେମ୍ ଖେଳୁଥିବେ ଏବଂ ଯେକୌଣସି କିଛି କରୁଥିବେ। ସେଇ ଅବସ୍ଥାରେ ମୁଁ ତାଙ୍କୁ ବି ବହୁତ ଥର ଦେଖିଲିଣି। ସ୍କୁଲ ଭିତରେ ଛୁଆମାନେ ଖେଳୁଥିବେ, ଡେଉଁଥିବେ, ସିଏ ବରଂ ଛୁଆମାନଙ୍କୁ ତାଗିଦ ନ କରି ସେ ବସିକି ତାଙ୍କ ମୋବାଇଲ ଧରିକି ବସିଥିବେ। ଏସବୁ ଆଲିଗେସନ୍ ଆଣିଲା ପରେ ସେ ବହୁତ ତାମାନେ ଏସବୁ ଇଏ ନେଇକି ସେ ତାଙ୍କୁ ବହୁତ ଶୋଧାଶୋଧି ବି କରନ୍ତି ବଜାରରେ। ଏମିତି ସେ କରୁଥିଲେ ଏବଂ ମୋତେ ଲୋକ କହିଲେ, ମୁଁ ଅବଶ୍ୟ ଦେଖିନି, ଲୋକ ମୋତେ କହିଲେ ଏବଂ ଗାଁ ପିଲା ବି କହିଲେ, ଆମର ଯେଉଁ ଗାଁର ୱାର୍ଡ଼ ମେମ୍ବର ସିଏ ବି କହିଲା। ଆଉ ଆଜି ତାଲା ପଡ଼ିବାର କାରଣ ହେଉଛି ଏସବୁ ବିଶୃଙ୍ଖଳା ହେତୁ ତାଲା ପଡ଼ିଛି। ଆଉ ସିଏ ଆର୍ତ୍ତତ୍ରାଣ ଜେନା ଆଉ ଆମର ଶରତ ଚନ୍ଦ୍ର ମଲ୍ଲିକ, ଇଏ ଦୁଇ ଜଣ ସାର୍ ଏଠୁ ଆମର ଯିବା ଦରକାର।
ଆର୍ତ ସାର୍ଙ୍କର, ଶରତ ସାର୍ଙ୍କର ରିଟାୟାର୍ଡ଼ ହେବା ଦରକାର। ଆଉ ଆର୍ତ ସାର୍ ପଢ଼େଇଲା ବେଳେ ମଞ୍ଜୁଆନୀ ଆସି କହୁଛନ୍ତି, କେତେଟା ଅଣ୍ଡା ବାଜିବେ? ଆର୍ତ ସାର୍ କହୁଛନ୍ତି, 3ଟା ଅଣ୍ଡା ବାଜିବ। ତାପରେ ମଞ୍ଜୁଆନୀ ଯାଇକି ରୋଷେଇ ଘରେ ଅଣ୍ଡା ଭାଜିକି ତାଙ୍କୁ ଦେଉଛନ୍ତି ଖେଲଚୁଟିରେ। ତାପରେ ତାଙ୍କ ଶାଢ଼ୀ ତାଙ୍କୁ ବିଞ୍ଚି ଦେଉଥିଲେ ଖାଇଲା ବେଳେ ବିଞ୍ଚି ଦେଉଥିଲେ, ତାଙ୍କ ବାସନ ମାଜି ଦେଉଥିଲେ। ତାପରେ ଦୁଇ ଜଣ ସାଙ୍ଗ ହେଇକି ବସୁଥିଲେ।
ସିଏ ଅଧିକ ଟାଇମ୍ ଏଠି ରୁହନ୍ତିନି। ଏ ସ୍କୁଲ ଯାଏ ମଞ୍ଜୁରାଣୀ କତି ଅଧିକ ଟାଇମ୍ ସେଠି ରୁହନ୍ତି। ଆସନ୍ତି, ଯଦି ଆସିବେ ମାରିବେ ପିଲାଙ୍କୁ, କିଛି କହିବେନି, ମାରିବେ।
ଆଚ୍ଛା, ମଞ୍ଜୁରାନୀ କିଏ?
ସେଇପାଇଁ ସାର୍ଙ୍କୁ।
ମଞ୍ଜୁରାନୀ କିଏ? ଅଙ୍ଗନବାଡ଼ି ଦିଦିଙ୍କ ପାଖକୁ ସବୁବେଳେ ଯାଆନ୍ତି।
ସରପଞ୍ଚ ପଞ୍ଚ ଇଚ୍ଛା ଯିବି।
ଆଜ୍ଞା, କ'ଣ ଆଜି ଯେଉଁ ଆମର ମୁଗୁପୁର ହାଇସ୍କୁଲ, ତରଭା ସ୍କୁଲରେ କ'ଣ ଯେଉଁ ସାର୍ଙ୍କ ନାଁରେ ଏମିତି ଗ୍ରାମବାସୀମାନେ ଆଲିଗେସନ୍ ଆଣୁଛନ୍ତି, ଏହାକୁ ନେଇ ଆପଣ କ'ଣ କହିବେ?
ମୋତେ ତ ଆସିଥିଲା ଖବର, ସେ ଯେଉଁ ଜିନିଷଟା ସେମାନେ ଟିଚର୍ ମାନେ ଟିକେ ଅନିୟମିତତା ଯେଉଁ ଯିବା ଆସିବା ଟାଇମ୍ଟା, ଟାଇମ୍ ଟେବୁଲ୍ଟା ଠିକ୍ କରୁନାହାନ୍ତି, ଠିକ୍ ଟାଇମ୍ରେ ଆସୁନାହାନ୍ତି, ଯିବା ଟାଇମ୍ ଟିକେ ବେତାଳିଆ କରୁଛନ୍ତି। ଏ ଜିନିଷ ପବ୍ଲିକ୍ ଯାହା ସବୁ ସେମାନଙ୍କ ପାଖରୁ ଯାହା ମୁଁ ରିପୋର୍ଟ ନେଲି, ମୁଁ ତ ଫିଜିକାଲି ଆସିକି ଦେଖିନି ଟିଚର୍ ମାନେ କେତେବେଳେ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଯାହା ପବ୍ଲିକ୍ ପାଖରୁ ରିପୋର୍ଟ ନିଆଗଲା, ଟିଚର୍ ମାନେ ଆସିବାଟା ଯିବାଟା ସେଇଟା ଟିକେ ଅସୁବିଧା କରୁଛନ୍ତି, ଠିକ୍ ଟାଇମ୍ରେ ଆସୁନାହାନ୍ତି, ଠିକ୍ ଟାଇମ୍ରେ ଯାଉନାହାନ୍ତି। ଯିବା ଆସିବା ପ୍ରୋବ୍ଲେମ୍ ରହିଲା ମାନେ ତ ଟାଇମ୍ ଟେବୁଲ୍ ବିଷୟରେ ନ ରହିଲେ ପାଠପଢ଼ାରେ ବି ଅବହେଳତା ରହିବ। ଆଉ ସେଇ ପ୍ରୋବ୍ଲେମ୍ ଯୋଗୁଁ ଟିକେ କ୍ଷୋଭ ରହିଛନ୍ତି ପବ୍ଲିକ୍। କ୍ଷୋଭ ରହିଲା ଫଳରେ ସେ ଆଜି ଚାବି ପକାଇଥିଲା। ଏଟା ମୁଁ ଆସିଛି ଦେଖିବା ପାଇଁ, ଦେଖାଯାଉ କ'ଣ ହେଉଛି। ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଏଇ ଭିତରେ ତାକୁ ହେଉଛି ଆଉ ଉପର ସ୍ତରକୁ ନ ନେଇ ଆମେ କେମିତି ପଞ୍ଚାୟତ ସ୍ତରରେ ତାକୁ କେମିତି ସଲ୍ଭ କରାଯିବ, ସେଇ ବିଷୟରେ ମୁଁ ପବ୍ଲିକ୍ ସହିତ କଥା ହେଇକି ଟିଚରମାନଙ୍କୁ ଡକେଇକି ହେଡ଼ ସାର୍ଙ୍କ ସହିତ ବି କଥା ହେଲି। କଥା ହେଲା ପରେ ସେଇ ଜିନିଷଟା ସେ ଜଣେଇଲେ ଯେ 5-10 ମିନିଟ୍ କ'ଣ ଏପଟ ସେପଟ ରହିଛି ଯେଉଁ ଟାଇମ୍ଟା, ସେଇଥିପାଇଁ ସେଇ ଜିନିଷଟା ପବ୍ଲିକ୍ ଟିକେ ରାଗିଛନ୍ତି, ରାଗିକି ସେ ଜିନିଷଟା ଚାବି ପକାଇଛନ୍ତି। କ'ଣ ଟାକି ବସେଇକି ଆମେ ଗୋଟେ କିଛି ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଉ।